ଏବେ ଆସନ୍ତୁ ବନେଇବା ଚଟପଟା ଆଉ ଟେଷ୍ଟି ଆଉ କମ୍ ସମୟ ଭିତରେ ହେଇଯାଉଥିବା ଆମର ମାଛ କାଲିଆ। ଏଇଠି ମୁଁ 700 ଗ୍ରାମର ଭାକୁର ମାଛ ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ମାଛ ଭାଜି ହେଇଯାଇଛି, ତାକୁ କାଢ଼ି ନେବା। ସେଇ ତେଲରେ ଆମେ ବାକି ଥିବା ମାଛ ସବୁକୁ ଭାଜି ନେବା। ଏବେ ଆମର ମାଛ ସବୁ ଭାଜି ହେଇଯାଇଛି, ଆମେ ଆକୁ କାଢ଼ି ନେବା। ଆଉ ସେମ୍ କଡ଼େଇରେ ଆମେ ଗୋଟେ ପିଆଜକୁ କାଟିକି ରଖିଥିଲେ ତାକୁ ଦେବା। ପିଆଜ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ଏପଟେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଜିରା, ସୋରିଷକୁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିବା। ବେସରକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଆଉ ଏଥିରେ ଆମେ ପାଣି ଦେଇଦେବା। ଆଉ କିଛି ସମୟ ଏହାକୁ ଫ୍ରାଏ କରିବା। ଏମିତି 5 ମିନିଟ୍ ଆମେ ମସଲାକୁ ଫ୍ରାଏ କରିସାରିଲା ପରେ କିଛି ପାଣି ଦେବା, ଅଳ୍ପ କିଛି ପାଣି ଦେବା। ଏଇଟା ଆମେ ଫ୍ରାଏ କରୁଛେ ମାଛକୁ, ତେଣୁ ଅଧିକ ପାଣି ଦେବେ ନାହିଁ। ମସଲା ସବୁ 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ମାଛ ସବୁକୁ ଦେଇଦେବା। ମାଛ ସବୁକୁ ଦେଇ ସାରିଲା ପରେ ଆମେ ଆହୁରି 5 ମିନିଟ୍ ୟାକୁ ଫୁଟେଇ ନେବା, କାହିଁକି ନା ଏଥିରେ ଯେଉଁ ଝୋଳ ସବୁ ଅଛି ସେ ଶୁଖିଯିବ, ଶୁଖିଲା ହେଇଯିବ, ଯାହାକି ଆମେ ଫ୍ରାଏ କରିବା ଆକୁ। ଏବେ ଲାଷ୍ଟରେ ଆମେ ଏଥିରେ କିଛି ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ କାଲିଆ। ଆକୁ ନିଶ୍ଚିନ୍ତ ବନାନ୍ତୁ, ଘରେ ଖାଆନ୍ତୁ। ପଖାଳ ଭାତରେ ତ ନିଶ୍ଚିନ୍ତ ଖାଇବେ, ଏହା ବହୁତ ଟେଷ୍ଟ ହେଇଥାଏ। ଆପଣମାନଙ୍କୁ ଏଇ ରେସିପି ମୋର କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏମିତି ତ ବନେଇକି ଖାଆନ୍ତୁ ଘରେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ।